ଅର୍ଥାତ୍ ଆପଣଙ୍କର ପେଟ୍ରୋଲରେ, ପେଟ୍ରୋଲ ଯଦି ଆପଣଙ୍କର ମାନେ 1 ଲିଟର ଆମେ ନେବା, ତାହେଲେ 1 ଲିଟର ପେଟ୍ରୋଲରେ ଆପଣଙ୍କର 800, ମାନେ 800 ml ଆପଣଙ୍କର ପେଟ୍ରୋଲ ରହିବ ଏବଂ 200 ml ଆପଣଙ୍କର ଏଥନଲ୍ ଅଏଲ୍ ରହିବ। ସୋ ଏଥନଲ୍ ଅଏଲ୍ଟା କ'ଣ? ଆପଣଙ୍କର ଏଥନଲ୍ ଅଏଲ୍ ହେଉଛି ଗୋଟେ ବାୟୋଫୁଏଲ୍, ଯେଉଁଟାକି ପେଟ୍ରୋଲ ସହିତ ମିକ୍ସ ହେବ। ଆପଣଙ୍କର ଯେଉଁଟା ଭୂତଳ ପେଟ୍ରୋଲ ଆମେ ଆଣୁଛେ, ସେ ପେଟ୍ରୋଲ ସହିତ ଏଇ ବାୟୋଫୁଏଲ୍ ମିକ୍ସ ହେଇକି, ମାନେ 20% ପ୍ରତି ଲିଟରରେ ବା ପ୍ରତି ତେଲ ଯେତିକି ଆପଣ ପକାଇବେ, ସେଥିରେ 20% ଆପଣଙ୍କର E20 ବା ଇଥନଲ୍ ଅଏଲ୍ ଆପଣଙ୍କର ୟୁଜ୍ ହେବ। E20 ଅର୍ଥାତ୍ ଇ ହେଉଛି ଆପଣଙ୍କର ଇଥନଲ୍, 20 ହେଉଛି ଆପଣଙ୍କର 20%। ସୋ ଏଇ ଏଥନଲ୍ ଅଏଲ୍ ଆପଣଙ୍କର କେମିତି ତିଆରି ହୁଏ, ଯେଉଁମାନେ ଜାଣିନଥିବେ ମୁଁ କହି ରଖେ। ଆପଣଙ୍କର ଯେଉଁଟା ରହିଲା ଆଖୁ, ଆପଣଙ୍କର ମକା, ଗହମ, ଏଇସବୁ ଜିନିଷ ଆପଣଙ୍କର ବାୟୋଫୁଏଲ୍, ଏଇସବୁ ଜିନିଷକୁ ନେଇକି ତିଆରି କରାହେବ। ଏଇସବୁ ପ୍ରଡକ୍ସନରୁ ହିଁ ଆପଣଙ୍କର ଇଥନଲ୍ ଅଏଲ୍ ବାହାରିବ। ସୋ ବର୍ତ୍ତମାନ ଯେହେତୁ ପେଟ୍ରୋଲର ଯେଉଁ ପଲ୍ୟୁସନ୍ ହେଉଛି।